ହାଇ ସାଙ୍ଗମାନେ, welcome to my channel Explore with Rabi. ଆଜି ଆସି ଆମେ ପହଞ୍ଚି ଯାଇଛୁ କପିଳାସ ଟେମ୍ପଲ୍। ଚାଲନ୍ତୁ ଦେଖିବା, ବାବାଙ୍କ ଦର୍ଶନ କରିବା।
ହାଇ ସାଙ୍ଗମାନେ, ଆମେ ଏବେ ବାଇକ୍ରେ ଯାଉଛୁ ଉପରକୁ। ଯେହେତୁ ଗାଡ଼ି ତଳେ ମାନେ ଆଭେଲେବୁଲ୍ ନ ଆଭେଲେବୁଲ୍ ଥିଲା, ବଟ୍ ଲୋକ କେହି ନଥିଲେ ବୋଲି କୋରୋନା ପାଇଁ, ସେଥିପାଇଁ ଆମେ ବାଇକ୍ ନେଇକି ଉପରକୁ ଯାଉଛୁ। ଯେହେତୁ ଆମେ ବାଇକ୍ରେ ଆସିଥିଲୁ, ବଟ୍ ଏଇଠୁ ବାଙ୍କ ବୁଲିଲା ବେଳକୁ ବହୁତ ଡର ଲାଗୁଛି। ବଟ୍ ଚାଲନ୍ତୁ, ବାବାଙ୍କ ଜାଗାକୁ ଯେହେତୁ ଆସିଛନ୍ତି, ତାଙ୍କ ନାମ ଧରି ଚାଲି ଆଗକୁ ଆଗକୁ ମାଡ଼ି ଚାଲନ୍ତୁ। ଆଉ ଏଇଠି ଦେଖନ୍ତୁ କେମିତି ଦି ସାଇଡ଼୍ ପୁରା ଗ୍ରିନେରୀ ଏରିଆ, ପୁରା ନ୍ୟାରୋ ରୋଡ଼ ହେଇକି ଉପରକୁ ଯାଇଛି। ଆପଣମାନେ ଯିଏ ବି ଓଡ଼ିଶାରେ, ସେ ତ ଅଲରେଡ଼ି ଦେଖିଥିବେ, ବଟ୍ ଓଡ଼ିଶା ବାହାରେ ଯେଉଁମାନେ ରହୁଛନ୍ତି, ସେମାନେ ବି ଥରେ ଆସିକି ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଠି ଲୋକ ଏବେ ବାଇକ୍ ନେଇକି ବି ଯିବା ଆସିବା କରୁଛନ୍ତି। ଯେଉଁ ମାନେ କୋରୋନା ପାଇଁ ଯେହେତୁ ବେଶୀ ଗାଡ଼ି ଚଳାଚଳି ନାହିଁ, ସେହେତୁ ତେଣୁ ସେମାନେ ଲୋକ ବାଇକ୍ ନେଇକି ଆରାମସେ ଯାଉଛନ୍ତି। ବଟ୍ ଏଇ ଟର୍ଣ୍ଣିଂ ଗୁଡ଼ା ଟିକେ କେୟାରଫୁଲି କଲେ ବହୁତ ଭଲ ହେବ। ଚାଲନ୍ତୁ ଆଗକୁ ଦେଖନ୍ତୁ କେତେ, ଏଇଠୁ ଦେଖନ୍ତୁ କେତେ ସୁନ୍ଦର ଏରିଆ, ଦି ସାଇଡ଼୍ରେ ଗଛ, ପୁରା ମସ୍ତ ହେଇଛି ଜାଗାଟା। ମୁଁ ଯେତେବେଳେ ଯାଇଥିଲି, ବଟ୍ ଉପରକୁ ଗାଡ଼ିରେ ଯାଇଥିଲୁ, ବଟ୍ ବାଇକ୍ରେ କେବେ ଯାଇନଥିଲୁ। ବଟ୍ ଫାର୍ଷ୍ଟ ଟାଇମ୍ ବାଇକ୍ରେ ଯାଉଛି ଉପରକୁ। ଦେଖନ୍ତୁ, ଏଇଠି ମାଙ୍କଡ଼ ବି ଦି ସାଇଡ଼୍ରେ ବୁଲୁଛନ୍ତି। ଫାଇନାଲି ଏବେ ଆସିକି ଆମେ ପୁରା ଟପ୍ ଉପରେ ମନ୍ଦିର ପାଖରେ ପୁରା ପହଞ୍ଚିଗଲୁ। ଏବେ ଏଇଠୁ ବାଇକ୍ ପାର୍କିଂ କରିଦେଇକି ଆମେ ଯିବୁ, ଉପରକୁ ଯିବୁ, ବାବାଙ୍କ ଦର୍ଶନ କରିବୁ। ଏଠି ବି ଏବେ କୋରୋନା ପାଇଁ ବହୁତ କମ୍ ଲୋକ ଆସିଛନ୍ତି, ତଥାପି ବହୁତ ଭଲସେ ଦେଖିକି ଦର୍ଶନ କରିକି ଯିବୁ। ଏ ଦେଖନ୍ତୁ, ଏଇଠି ସବୁ ମାଙ୍କଡ଼, ଏଇଠି ମାଙ୍କଡ଼ ପ୍ରବଳ। ଏଇଠି ଦେଖନ୍ତୁ, ମାଙ୍କଡ଼ଟେ ବସିଛି।
ॐ नमः शिवाय, ॐ नमः शिवाय, हर हर भोले नमः शिवाय। रामेश्वराय शिव रामेश्वराय, हर हर भोले नमः शिवाय।
ଏଇଠି ଦେଖନ୍ତୁ, ଆମେ ମନ୍ଦିର ପାଖରୁ ଉପରକୁ ପାହାଚ ସିଡ଼ି ଯାଇଛି। ଆମେ ପାହାଚରେ ଚଢ଼ି ଚଢ଼ି ଉପରକୁ ଯାଉଛୁ। ବଟ୍ ଆପଣ ଯେତେ ଆଗକୁ ଯିବେ, ସେତେ ଆପଣଙ୍କର ମନ୍ଦିର ଉପରେ ଅଛି ବନଦୁର୍ଗା ମନ୍ଦିର ଅଛି, ସୀତାଙ୍କ ଏନ୍ତୁଡ଼ିଶାଳ ଅଛି, ବିଷ୍ଣୁ ମନ୍ଦିର ଅଛି, ଆଉ ସବୁ ଭଲ ଭଲ ମନ୍ଦିର ଆପଣ ଦର୍ଶନ କରିପାରିବେ। ଚାଲନ୍ତୁ, ଏ ଦେଖନ୍ତୁ, ଆମେ ଏଇଠି ଚଢ଼ି ଚଢ଼ି ଯାଉଛୁ।
ହାଇ ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚୁ କପିଳାସ ମନ୍ଦିର ଭିତରେ, ବେଢ଼ା ଭିତରେ। ଆଉ ଏଇଟା ହେଉଛି ବିଷ୍ଣୁ ମନ୍ଦିର, ଯେଉଁଠିକି ବିଷ୍ଣୁଙ୍କ ପାଦ ତଳୁ ପାଣି ବାହାରୁଛି।
ଏଇଠି ଯେଉଁ ମନ୍ଦିର ଅଛି, ମନ୍ଦିରର ପାଣି ସଦାବେଳେ ଆସି ଯେଉଁ ନେଳି ଲାଗିଛି, ସେ ନେଳି ପାଖରେ ହିଁ ସଦାବେଳେ ଆସି ପାଣି ଝରୁଛି।
ଇଏ ହେଲା ଆମ ବଡ଼ ଭାଇ, ଇଏ ହେଲା ଆମ ସାନ ଭାଇ, ଇଏ ହେଲା ଆମ ସବା ସାନ ଭାଇ, ଇଏ ହେଲା ବଡ଼ ଭାଇ, ବଡ଼ ଭାଇ।
ମଝିଆ ହେଇଛି। Welcome to Ravi's page. Please like, subscribe, comments on Ravi's page. This is a request from my side.
ଏଇଠୁ ମୁଁ ଆପଣଙ୍କୁ ମାନେ ଦେଖୁଛି, ଆମେ ଉପରେ ବସିଥିଲୁ, ବଟ୍ ତଳକୁ ଯେଉଁ ଭ୍ୟୁ ମନ୍ଦିର ଅଛି, ତାର ବେଢ଼ା ଯେଉଁ ଷ୍ଟେୟାର ଯାଇଛି ସବୁ ଦେଖନ୍ତୁ, ଲୋକମାନେ ସବୁ ବସିଛନ୍ତି। ଏଇଠି ଆମେ ଟିକେ ଉପରୁ ମନ୍ଦିର ଉପରକୁ ପଳେଇଥିଲୁ, ସେ ବିଷ୍ଣୁ ମନ୍ଦିର ପାଖରେ ବସିକି ତଳକୁ ମୁଁ କିଛି ଆପଣଙ୍କୁ କିଛି ତଳର କିଛି ଦୃଶ୍ୟ ଦେଖାଉଛି, ଦେଖନ୍ତୁ। ଏଇଠି ବି ସାଇଡ଼୍ରେ ଆମେ ଯେଉଁ ବସିଥିଲୁ, ତା ସାଇଡ଼୍ରେ ଦେଖନ୍ତୁ, ତା ସିଡ଼ି ଉପରକୁ ଉପରକୁ ଯେତେ ଯିବେ ଆପଣ, ସିଡ଼ି ସେତେ ଯାଇଛି। ଆପଣ ଯେମିତି କହିଲି, ବନଦୁର୍ଗା ମନ୍ଦିର, ସୀତାଙ୍କ ଏନ୍ତୁଡ଼ିଶାଳ ସବୁ ଅଛି ଏଇଠି। ବିଷ୍ଣୁ ମନ୍ଦିର ଯେଉଁ ପାଣି ଦେଖନ୍ତୁ ଏଇଠି ପୁରା।
ହାଇ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିକି ପହଞ୍ଚୁ କପିଳାସ ଟେମ୍ପଲରେ।
ବହୁତ ଦିନ ପରେ ବାବାଙ୍କ ଦର୍ଶନ ହେଲା। ଆସି ଗୋଟେ ବହୁତ ଆଜି ବି ସାଇବାବାଙ୍କ ବାର, ସାଇବାବା ମନ୍ଦିର ବୁଲିକି ଏଠି ଆସି ଆମେ କପିଳାସ ଟେମ୍ପଲରେ ପହଞ୍ଚିଛୁ। ବାବା ଚନ୍ଦ୍ରଶେଖରାୟ ନମଃ। ଏଇଠି ଅଛନ୍ତି ଆମର ବଡ଼ ଭାଇ।
ବଡ଼ ଭାଇ, କଣ କୁହନ୍ତୁ, କିଛି କୁହନ୍ତୁ।
ମଝିଆ ଭାଇ।
ନାଇଁ, ଆପଣ ବଡ଼ ଭାଇ।
ମୁଁ ମଝିଆ, ଇଏ ହେଲା
ହଁ, କୁହନ୍ତୁ, ଯାହା ଆସିଛି ମନକୁ କୁହନ୍ତୁ।
ବାଇକରେ ଆସିଲୁ, ବହୁତ ମାନେ ଅଲଗା ପ୍ରକାର ଲାଗିଲା କିନ୍ତୁ।
ଅଲଗା ଫିଲିଂ ନା?
ଅଲଗା ଫିଲିଂ ପୁରା।
ଏଇଟା ୱାର୍ଡରେ ଏକ୍ସପ୍ରେସ କରିହେବନି।
ଗାଡି ପୁରା ଗର୍ଜନ କରୁଛି, ବହୁତ ଡର ବି ଲାଗୁଛି। ପଛରେ ବସିଥିଲେ ମାନେ ବଡ ଭାଇ, ସେ ଖାଲି ଠାକୁର ବାଙ୍କ ପହଞ୍ଚିଲା, ସେ ଖାଲି ଠାକୁର ଡାକୁଛନ୍ତି, ପ୍ରଭୁ କିଛି ନ ହଉ।
କୋଉ ଠାକୁର? ହଁ, ଠିକ ଅଛି। ହଁ, ସାଇଡରେ ବସନ୍ତି ସାନ ଭାଇ।
ସାଇଡରେ ସାନ।
ସାନ ଭାଇ, କୁହ।
ଆସିଲି, ବହୁତ ଖୁସି ଲାଗିଲା। ବାଙ୍କରେ
ଏତିକି କହି ମୋ ବକ୍ତବ୍ୟ ଶେଷ। ଏତିକି କହି ମୋର ବକ୍ତବ୍ୟ ଶେଷ। ଜୟ ହିନ୍ଦ।
ବାଙ୍କରେ ଡର ଲାଗୁଥିଲା ଭାରି ଗାଡି ଉଠିଲା ବେଳକୁ, କାଳେ କେତେବେଳେ ଖସି ପଡିବ। ଯାହା ହଉ, ଠାକୁରଙ୍କ ଦୟାରୁ ଆସିକି ଭଲରେ ପହଞ୍ଚିଗଲୁ, ଏତିକି।
ବଡ ଭାଇଙ୍କ ୟୁଟ୍ୟୁବ ଚ୍ୟାନେଲ ନାଁ ହଉଛି ଏକ୍ସପ୍ଲୋର ୱିଥ୍ ରବି।
ରବି।
ତାଙ୍କ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ କର, ସେୟାର କର, ବହୁ ମାତ୍ରାରେ ବହୁ ମାତ୍ରାରେ ସେୟାର କରିଚାଲ।
କମେଣ୍ଟ କର, ସେୟାର କର।
ହରି ବୋଲ।
ଜୟ ଜଗନ୍ନାଥ।
Please like, share and subscribe my channel.